ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଦିନ ତଳେ ବିଦେଶ ଗସ୍ତରେ ଥିଲେ। ପ୍ରଥମେ ସାଇପ୍ରସ୍ ଯାଇଥିଲେ, ତାପରେ କାନାଡାରେ G7ର ବୈଠକରେ ଯୋଗ ଦେବା ପାଇଁ ଯାଇଥିଲେ ଏବଂ ସେଠୁ କ୍ରୋଏସିଆ ଗସ୍ତ କରିଥିଲେ। G7ରେ ଯେତେବେଳେ ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ, ସେ ସମୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଆମେରିକା ଯିବା ପାଇଁ ନିମନ୍ତ୍ରଣ କରିଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ନିମନ୍ତ୍ରଣକୁ ମନା କରିଦେଇଥିଲେ। ପରବର୍ତ୍ତୀ ସମୟରେ ଟ୍ରମ୍ପ ଏବଂ ମୋଦିଙ୍କ ଭିତରେ 35 ମିନିଟର କଥା ହୋଇଥିଲା, ଯାହାକୁ ବୈଦେଶିକ ସଚିବ ବିକ୍ରମ ମିଶ୍ରି ସମସ୍ତଙ୍କ ସାମ୍ନାରେ ରଖିଛନ୍ତି। ଆଜି ଯେତେବେଳେ ବିଜେପି ସରକାରକୁ କେନ୍ଦ୍ରରେ 11 ବର୍ଷ ପୁରି ଯାଇଛି, ଓଡ଼ିଶାରେ ମୋହନ ମାଝୀଙ୍କ ସରକାରକୁ ଏକ ବର୍ଷ ପୁରି ଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶରୁ ଫେରିବା ପରେ ବିହାର ଯାଇଥିଲେ। ବିହାରରୁ ସେ ଓଡ଼ିଶା ଆସିଛନ୍ତି, ଓଡ଼ିଶାରୁ ସେ ଆନ୍ଧ୍ରପ୍ରଦେଶ ଯିବେ। ପ୍ରଧାନମନ୍ତ୍ରୀ ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିଲେ, ତାଙ୍କୁ ଭବ୍ୟ ସ୍ୱାଗତ କରାଗଲା। ବିମାନ ବନ୍ଦରରୁ ନେଇ ସଭାସ୍ଥଳ ପର୍ଯ୍ୟନ୍ତ ରୋଡ ଶୋ କରାଗଲା ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜର ମନ୍ତବ୍ୟ ରଖିଥିଲେ, ନିଜର ବକ୍ତବ୍ୟ ରଖିଥିଲେ, ସେ ସମୟରେ ଗୋଟିଏ ବଡ଼ କଥା କହିଛନ୍ତି ଯେ କାହିଁକି ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି, ଯେତେବେଳେ ତାଙ୍କୁ ଡାକିଲେ ଯେ ଆପଣ G7ରୁ ଫେରିଯିବା ସମୟରେ ୱାଶିଂଟନ ଆସନ୍ତୁ, କାହିଁକି ମନା କଲେ, ତାର ଉତ୍ତର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଯେତେବେଳେ ମୋହନ ସରକାରଙ୍କୁ, ଭାରତୀୟ ଜନତା ପାର୍ଟିର ସରକାରକୁ ଏକ ବର୍ଷ ପୁରିଛି, ସେଇ ଉପଲକ୍ଷେ ଭୁବନେଶ୍ୱର ଆସିଛନ୍ତି ଏବଂ ସେ କହିଛନ୍ତି ଯେ ତାଙ୍କୁ ଓଡ଼ିଶା ଆସିବାର ଥିଲା, ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ମାଟିକୁ ଆସିବାର ଥିଲା, ମହାପ୍ରଭୁଙ୍କ ମାଟିରୁ ତାଙ୍କୁ ନିମନ୍ତ୍ରଣ ଆସିଥିଲା। ସେଇଥିପାଇଁ ସେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନିମନ୍ତ୍ରଣକୁ ମନା କରିଦେଲେ, ତାଙ୍କ ନିମନ୍ତ୍ରଣ ରଖିଲେ ନାହିଁ, କାରଣ ତାଙ୍କୁ ଓଡ଼ିଶା ଆସିବାର ଥିଲା। ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତି ନରେନ୍ଦ୍ର ମୋଦିଙ୍କର ପ୍ରେମ ଭକ୍ତି ତାଙ୍କୁ ଓଡ଼ିଶା ଟାଣି ଆଣିଥିଲା। ସେ ଆମେରିକା ଯାଇନଥିଲେ। ଡୋନାଲ୍ଡ ଟ୍ରମ୍ପ ଯିଏ, ଯୋଉ ଆମେରିକା ନିଜକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର କହୁଛି, ଯୋଉ ଡୋନାଲ୍ଡ ଟ୍ରମ୍ପ ସମୟ ସମୟରେ କହୁଛନ୍ତି ଯେ ସେ କୁଆଡ଼େ ଭାରତ ଏବଂ ପାକିସ୍ତାନ ଭିତରେ ଲାଗିଥିବା ଯୁଦ୍ଧ ସମସ୍ୟାର ସମାଧାନ କରିଥିଲେ, ସିଜ୍ ଫାୟାର କରିଥିଲେ, ଯେତେବେଳେ କି ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ନିଜେ କହିଛନ୍ତି ଯେ ଭାରତ ପାକିସ୍ତାନ ଭିତରେ ଲାଗିଥିବା ଯୁଦ୍ଧର ସମାଧାନରେ, ସିଜ୍ ଫାୟାରରେ ଆମେରିକାର କୌଣସି ହାତ ନାହିଁ। ସେଇ ସମୟ ଭିତରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡାକିଥିଲେ, କିନ୍ତୁ ମୋଦି ତାଙ୍କୁ ମନା କରିଦେଇଥିଲେ, କାରଣ ତାଙ୍କୁ ଓଡ଼ିଶା ଆସିବାର ଥିଲା। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାରକୁ ଏକ ବର୍ଷ ପୁରିଛି। ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଏହା ସରକାରକୁ ନୁହଁ, ଏହା ସୁଶାସନକୁ ଏକ ବର୍ଷ ପୁରିଛି। ଡବଲ ଇଞ୍ଜିନରେ ଡବଲ ବିକାଶ ହେଉଛି, ବିକାଶର ଡବଲ ଇଞ୍ଜିନ ଓଡ଼ିଶାରେ ଚାଲିଛି। ମେଗା ସ୍ୱାସ୍ଥ୍ୟ ସେବା, ଯୋଉ ଆୟୁଷ୍ମାନ କାର୍ଡ କଥା ଆମେ କହୁଛୁ, ତାର ମଧ୍ୟ କଥା ସେ ଉଲ୍ଲେଖ କରିଛନ୍ତି। କେବଳ ସେତିକି ନୁହଁ, ଆପଣ ଜାଣିଥିବେ ଯେ ନକ୍ସଲବାଦର କଥା ସାମ୍ନାକୁ ଆସୁଥିଲା। ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି ଏହା ମୋଦି ଗ୍ୟାରେଣ୍ଟି, ଦେଶରୁ ନକ୍ସଲବାଦ ସଫା ହୋଇଛି ଏବଂ ନକ୍ସଲବାଦ ଏବେ ସୀମିତ ଜିଲ୍ଲା ଭିତରେ ଆସି ପହଞ୍ଚିଛି। ଆପଣ ତାର ଉଦାହରଣ ମଧ୍ୟ ଦେଖୁଥିବେ, କୋଉଭଳି ଭାବେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ସୀମାରେ ଘନ ଘନ ସିଆରପିଏଫ ର ଯବାନ ମାନେ ନକ୍ସଲ ବିରୋଧୀ ଅଭିଯାନ ଆରମ୍ଭ କରିଛନ୍ତି, ଯାହାଫଳରେ କି ଅନେକ ବଡ଼ ବଡ଼ ନକ୍ସଲ ନେତାମାନଙ୍କର ମୃତ୍ୟୁ ହେଉଛି। ଏ ଆଦିବାସୀ ମାନଙ୍କୁ ନକ୍ସଲବାଦ ଭିତରକୁ ଟାଣି ନିଆଯାଉଥିଲା, ଏବେ ସେମାନେ ତା ଭିତରୁ ମୁକୁଳି ଆସିଛନ୍ତି, ଦେଶ ନକ୍ସଲବାଦରୁ ମୁକ୍ତ ହୋଇଛି ବୋଲି ସେ କହିଛନ୍ତି। କେବଳ ସେତିକି ନୁହଁ, ନିର୍ବାଚନ ସମୟରେ ଯୋଉ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା, ଗ୍ରାଉଣ୍ଡରେ ଏବେ ତାକୁ ପୂରଣ କରିବାରେ ବ୍ୟସ୍ତ ରହିଛି। 2036 ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ରୋଡମ୍ୟାପ୍ ପ୍ରସ୍ତୁତ କରୁଛି। କେବଳ ସେତିକି ନୁହଁ, ପୂର୍ବ ସରକାରକୁ ଅର୍ଥାତ୍ ବିଜୁ ଜନତା ଦଳର ସରକାରକୁ ସେ ଭର୍ତ୍ସନା କରିଛନ୍ତି। ବିଜୁ ଜନତା ଦଳ ସମୟରେ ଗରିବ ଏବଂ କୃଷକମାନଙ୍କୁ ବିଶେଷ କିଛି ଲାଭ ମିଳୁନଥିଲା ଏବଂ ଅନେକ କ୍ଷେତ୍ରରେ ଓଡ଼ିଶା ପଛରେ ପଡ଼ିଥିଲା ବୋଲି ସେ ବିରୋଧୀ ବର୍ତ୍ତମାନର ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି। ଯେତେବେଳେ ସରକାରରେ ବିଜେଡି ଥିଲା, ସେତେବେଳେ ଗରିବ ଏବଂ କୃଷକମାନେ ହତାଦର ହେଉଥିବା ସେ କହିଛନ୍ତି। ମୋହନ ସରକାରଙ୍କର ଟିମକୁ ସେ ସ୍ୱାଗତ କରିଛନ୍ତି, ବଧେଇ ଜଣାଇଛନ୍ତି ଏବଂ ସେ ଉଦାହରଣ ଦେଇଛନ୍ତି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଓଡ଼ିଶାରେ ବିକାଶ ହେଇଛି। ନର୍ଥ ଇଷ୍ଟର ଦୁଇଟି ରାଜ୍ୟ ଆସାମ ଏବଂ ତ୍ରିପୁରାର ଉଦାହରଣ ଦେଇଛନ୍ତି। ଆସାମ ଏବଂ ତ୍ରିପୁରାରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ସେଠି ଥିବା କ୍ଷେତ୍ରୀୟ ସମସ୍ୟା ଗୁଡ଼ିକ ଦୂର ହୋଇଛି, ଆସାମ ତ୍ରିପୁରାରେ ବିକାଶ ହେଉଛି, ସେ ତାର ଉଦାହରଣ ଦେଇଛନ୍ତି ଏବଂ ବିଜୟର ରୋଡମ୍ୟାପ୍ ପ୍ରସ୍ତୁତି ହୋଇଛି ବୋଲି କହୁଛନ୍ତି। ଓଡ଼ିଶାକୁ ଅନେକ କିଛି ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକ୍ଷପତି ଦିଦିଙ୍କୁ ସେ ସମ୍ବର୍ଦ୍ଧନା ଦେଇଛନ୍ତି। ଆଦିବାସୀମାନଙ୍କୁ ପିଏମ୍ ଜନମନ ଯୋଜନା ମିଳୁଥିବାର କଥା ମଧ୍ୟ କହୁଛନ୍ତି ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ ନୂତନ ଯୋଜନା ଲାଗୁ ହୋଇଥିବା କଥା କହୁଛନ୍ତି। ପାରାଦୀପ, ଚଣ୍ଡିଖୋଲ ଏବଂ ଗୋପାଳପୁରରେ ଶିଳ୍ପ ହବ୍ ହେବା କଥା କହୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଚୁମ୍ବକୀୟ ପଏଣ୍ଟରେ ଆପଣମାନଙ୍କୁ ବୁଝେଇ ଦେବା ପାଇଁ ଚେଷ୍ଟା କରୁଥିଲି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ କେଉଁ ପଏଣ୍ଟରେ ନିଜର ମନ୍ତବ୍ୟ ରଖିଥିଲେ, ବକ୍ତବ୍ୟ ରଖିଥିଲେ, ଭାଷଣ ରଖିଥିଲେ। କିନ୍ତୁ ଏଇ ସବୁ କଥା ଭିତରୁ ଗୁରୁତ୍ୱପୂର୍ଣ୍ଣ କଥାଟି ଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ କାନାଡା ଗସ୍ତରେ ଥିଲେ, G7 ର ସମ୍ମିଳନୀରେ ଯୋଗ ଦେଇଥିଲେ, ସେ ସମୟରେ ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଆମେରିକା ଡାକିଥିଲେ। ଏଇ କିଛି ଦିନ ଭିତରେ ଆପଣ ଦେଖିଥିବେ, ଡୋନାଲ୍ଡ ଟ୍ରମ୍ପଙ୍କର ଆସିଫ ମୁନିରଙ୍କ ସହିତ ବୈଠକ ହେଇଥିଲା, ଯୋଉ ବୈଠକକୁ ନେଇ ଜୋରଦାର ଚର୍ଚ୍ଚା ହେଇଥିଲା। ଯେତେବେଳେ ପାକିସ୍ତାନର ସେନା ମୁଖ୍ୟଙ୍କୁ ଡୋନାଲ୍ଡ ଟ୍ରମ୍ପ ଭେଟିଛନ୍ତି, ସେ ସମୟରେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ G7 ର ବୈଠକରେ ଯାହା କାର୍ଯ୍ୟକ୍ରମ ଥିଲା ଯେ ସେଇ ବୈଠକ ସମୟରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଗୋଟିଏ ମିଟିଂ ଥିଲା। କିନ୍ତୁ ମଧ୍ୟପ୍ରାଚ୍ୟରେ ଇରାନ ଇସ୍ରାଏଲ ଭିତରେ ଯୋଉ ଯୁଦ୍ଧପୂର୍ଣ୍ଣ ସ୍ଥିତି ଲାଗି ରହିଥିଲା, G7କୁ ଅଧାରୁ ଛାଡି ଡୋନାଲ୍ଡ ଟ୍ରମ୍ପ ଆମେରିକାର ୱାଶିଂଟନ ଏବଂ ହ୍ୱାଇଟ୍ ହାଉସକୁ ଫେରି ଯାଇଥିଲେ। ଯିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ କହିଥିଲେ, ଆପଣ G7 ଆସିଛନ୍ତି, ଆପଣ ଆମେରିକା ଆସନ୍ତୁ, ଆପଣ ୱାଶିଂଟନ ଆସନ୍ତୁ। କିନ୍ତୁ ପ୍ରଧାନମନ୍ତ୍ରୀ ମନା କରିଦେଇଥିଲେ। ମନା କରିଦେବାର କାରଣ ଏବେ ସେ କହୁଛନ୍ତି ଯେ ତାଙ୍କୁ ପ୍ରଭୁ ଜଗନ୍ନାଥଙ୍କ ଠାରୁ ଡାକରା ଆସିଥିଲା, ମହାପ୍ରଭୁ ତାଙ୍କୁ ଓଡ଼ିଶା ଟାଣି ଆଣିଥିଲେ। ଯେହେତୁ ମହାପ୍ରଭୁଙ୍କ ମାଟିରୁ, ଜଗନ୍ନାଥଙ୍କ ମାଟିରୁ, ଆରାଧ୍ୟଙ୍କ ମାଟିରୁ ତାଙ୍କୁ ଡାକରା ଆସିଥିଲା, ସେଥିପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ଏ ନିମନ୍ତ୍ରଣକୁ ସେ ମନା କରିଦେଇଥିଲେ, କାରଣ ତାଙ୍କୁ ଓଡ଼ିଶା ଆସିବାର ଥିଲା, ଜଗନ୍ନାଥଙ୍କ ମାଟିକୁ ଆସିବାର ଥିଲା।